କିଲୋ ନୁହେଁ, ଏବେ ମିଳିବ ମୁଣ୍ଡ ପିଛା 10 କିଲୋ ଚାଉଳ। ଡବଲ ଇଞ୍ଜିନ୍ ସରକାରର ବଡ଼ ଭେଟି। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ହାତରେ ବଣ୍ଟାଗଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ନୂଆ ରାସନ କାର୍ଡ। ରାଜ୍ୟରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯୋଡ଼ା ହୋଇଛି ଏକ ସୁବର୍ଣ୍ଣ ଅଧ୍ୟାୟ। ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗରିବ ଓ ସାଧାରଣ ଶ୍ରେଣୀର ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବା ସହ ଘୋଷଣା କରାଯାଇଛି ଯେ ଏବେ ଆଉ 5 କିଲୋ ନୁହେଁ, ମିଳିବ ମୁଣ୍ଡ ପିଛା 10 କିଲୋ ଚାଉଳ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିକାଶର ଧାରାରେ ଆଗେଇ ଚାଲିଛି ଡବଲ ଇଞ୍ଜିନ୍ ସରକାର। ଆଜି ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସିଛି। ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହ ନୂଆ ରାସନ କାର୍ଡ ବଣ୍ଟନ କରିଛନ୍ତି। ଏହି ନୂତନ ଯୋଜନା ଅଧୀନରେ ଏଣିକି ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ ପୂର୍ବରୁ ମିଳୁଥିବା 5 କିଲୋ ଚାଉଳ ପରିବର୍ତ୍ତେ 10 କିଲୋ ଚାଉଳ ଯୋଗାଇ ଦିଆଯିବ। କୌଣସି ଗରିବ ପରିବାର ଯେପରି ଉପାସରେ ନ ଶୁଅନ୍ତି ଏବଂ ପ୍ରତିଟି ପରିବାରର ଖାଦ୍ୟ ସୁରକ୍ଷା ଯେପରି ସୁନିଶ୍ଚିତ ହୁଏ, ତାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଧାୟକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଛନ୍ତି ଯେ ସରକାର ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ। ଏହି 10 କିଲୋ ଚାଉଳ ବଣ୍ଟନ ପଦକ୍ଷେପ କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ପ୍ରତିଟି ଗରିବ ପରିବାର ପ୍ରତି ସରକାରଙ୍କ ପ୍ରତିବଦ୍ଧତା। ନୂଆ ରାସନ କାର୍ଡ ପାଇବା ପରେ ହିତାଧିକାରୀମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି ଏବଂ ବିଧାୟକଙ୍କ ଏହି ଜନକଲ୍ୟାଣକାରୀ ପଦକ୍ଷେପକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କ ଏହି 2 ବର୍ଷର ସଫଳତା ଏବଂ ମାନ୍ୟବର ବିଧାୟକଙ୍କ ଏହି ନୂଆ ପଦକ୍ଷେପ ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।